ବିବାହିତ ପ୍ରେମିକା ଆଉ ପ୍ରେମିକାର ଛୁଆଙ୍କ ସହ ସ୍ୱାମୀ ପାଳନ କରୁଥିଲା ଦୀପାବଳି। ଆଉ ଠିକ୍ ଏତିକି ବେଳେ ସ୍ତ୍ରୀ ଆସି ପହଞ୍ଚିଯାଏ। ଖାଲି ଏକା ନୁହେଁ, ସାଙ୍ଗରେ ମଧ୍ୟ ପୋଲିସକୁ ଆଣିଥାଏ। ଆଉ ସତେ ଯେମିତି ପ୍ରେମିକା ସହ ଦୀପାବଳିଟା ହଠାତ୍ ଫସର ଫାଟିଯାଏ। ଆଉ ସ୍ତ୍ରୀ କହେ, ମତେ ମାରପିଟ କରି ମୋ ଠାରୁ ଦୂରେଇ ରହିବୁ, ଆଉ ଏଠି ଚାଲି ଆସି ପ୍ରେମିକା ସହ ଡାରେ ନାରେ ହବୁ। ଏମିତି କହି ସ୍ତ୍ରୀ ଜଣକ ସ୍ୱାମୀକୁ ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ଆଉ ତାପରେ ତାଙ୍କୁ ସିଧା ସିଧା ମୁହଁତୋଡ଼ ଜବାବ ଦେଇଛନ୍ତି।
ପାର୍ଟନରସିପ କାହିଁ ତାତେ ପାର୍ଟନରସିପ ତୋର ଘରେ ଛୁଆ ନାହିଁ ତୋର ଯାଇକରି ଗୋଟେ ଲେଡିଜ ପାଇଁ ମତେ ଜଣାছে।
ଘରେ ତୋର ଛୁଆ ଦିଟା ଅଛନ୍ତି, ତୁ ଛୁଆଙ୍କ ପାଇଁ ଦୀପଟିଏ ନା ବାଣଟିଏ ଦେଲୁ? ଶେଷରେ ପ୍ରେମିକା ସହ ଆସି, ବିବାହିତ ପ୍ରେମିକା ସହ ମିଶି ତା ଛୁଆଙ୍କୁ ବାଣ ଆଉ ଦୀପାବଳି ଦଉଛୁ। ମୋ ଘରକୁ ଅନ୍ଧାର ରଖି ଆଉ କାହା ପାଇଁ ଦୀପ ଜାଳୁଛୁ। ଯଦି ଏମିତି କିଛି କରିବାର ଅଛି, ତେବେ ମୋ ସହ ସବୁ ସମ୍ପର୍କ ତୁଟେଇ ଦେ, କାରଣ ତତେ ଆଗରୁ ମୁଁ ଅନେକ କିଛି ସୁଯୋଗ ଦେଇଛି, କାରଣ ସବୁ ସୁଯୋଗକୁ ତୁ ଅଭିନୟ କରି ଏଡ଼ାଇ ଦେଇଛୁ। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଭଲ ଭାବରେ ଦେଖି ନିଅନ୍ତୁ, ସ୍ତ୍ରୀ ଯେତେବେଳେ ସିଧାସଳଖ ତା ସ୍ୱାମୀକୁ ଧରିଛି, ଯେତେବେଳେ ସ୍ୱାମୀ ତା ପ୍ରେମିକା ସହିତ ରହିଛି, ସେତେବେଳେ ସ୍ତ୍ରୀ ପହଞ୍ଚି କ'ଣ କହୁଛି।
ମୁଇଁ ଏଇଟା କାଲିକା ଇଚ୍ଛାପଡ଼ାକେ ଯାଇଥିଲି। ମୋର୍ ସ୍ୱାମୀ ଇଚ୍ଛାପଡ଼ାରେ ଗୋଟେ ମାଇଝିଟେ ରଖିଥିଲେ ବୋଲିକି ତାକୁ ଯାଇକରି ତାକୁ ଭେଟିଲି ବି। ସେ ମାଇଝିଟା ସେନେ ଯାଇକରି ଲୁକିଦେଲା, ଉପରେ ଯାଇକି ଲୁକିଦେଲା। ତାର ସାମାନ ପତର ସବୁ ଜିନିଷ ସେ କ୍ୱାର୍ଟରରେ ଥିଲା। ମୋର୍ ସ୍ୱାମୀ ଅଛି ସୁବ୍ରତ ଉପାଧ୍ୟାୟ, କାନା କାନା ବସନ୍ ଶାନ୍ତିପଡ଼ା। ସେ ଆସିକିରି 7-8 ମାସ ହେଲାନ ସେ ମାଇଝି ସାଙ୍ଗେ ସେନେ ରହୁଛେ। ସେ ମାଇଝି ବର୍ଷା ଷଡ଼ଙ୍ଗୀ ସ୍ୱେଚ୍ଛାସେବୀରେ ମିଶିଥିଲା, ବଲାଙ୍ଗୀର ସ୍ୱେଚ୍ଛାସେବୀରେ ମିଶିଥିଲା। ସେନୁ ସେ ଦେଖାଚାହାଁ ହେଇକିରି ସେନୁ ସେ ସବୁ ଜିନିଷ କରିକିରି ଏଇଟା କଲେ। ମୁଇଁ ବହୁତ ଲୋକ ବହୁତ କଥା କହିଲି, ସେମାନେ ବି କିଛି ନି କଲେ। ଇତାକେ ବି ବହୁତ ଫୋନ୍ କରିକିରି ବହୁତ ବୁଝାଲି, ବହୁତ ଏଇଟା କଲି, ସେ କିଛି କିଛି ବି ନି ବୁଝିଲା। ତାପରେ ଲାଷ୍ଟରେ ମୁଇଁ ବାଧ୍ୟ ହେଇକରି ଏକା ମୁଇଁ ସେ ତାର ପିଛା କରିକିରି ସେ ଘରକେ ଦେଖିଲି। ସାଗରପଡ଼ା ଅନୁପ ସାହାଣୀ ଘରେ ଥିଲା। ଅନୁପ ସାହାଣୀ ଘରକେ ଗଲି ବି, ସେନ ବି ସେମାନେ କହିଲେ ଏଇଟା ରହୁଥିଲେ, ଏନ୍ତା ଆସୁଛି ଯାଉଛି, ରାନ୍ଧାବଢ଼ା କରିଦେଉଛି, ଏନ୍ତା ସେନ୍ତା, ରାତି ନି ରହେ। ଗୋଟେ ୱାଇଫ୍ ଯଦି ବୋଲଛେ, ସେ ୱାଇଫ୍ ରାତି ନି ରହେ, ପଲେଇ ଯିବା। ସେମାନେ ବି ସେଟା ପଚରାବା କଥା, ତୋର ୱାଇଫ୍ କି କିଏ ତୁଇ କାଣା କାଣା ବୋଲେ ସେମାନେ ବି ପଚାରି ଘର ଭଡ଼ା ଦେବାର କଥା। ସେଟା ବି ଗଲି ଗଲା। ଆଉ ଗୋଟେ ଏବେ ଇଚ୍ଛାପଡ଼ାରେ ଘର ଭଡ଼ା ଥିଲା। ଏବେ 2-3 ଦିନ ଭିତରେ ମୁଁ ଜାଣିବାରି ପାଇଲି। ସେନକେ ବି ଗଲି। ଏଡ଼େ ବଡ଼ ଦୀପାବଳିରେ ମୋର୍ ଛୁଆ ଘରେ ଅନ୍ଧାରେ ରହୁଛି ଆର୍ ସେ ତାର ଦୁଇ ଦୁଇଟା ଛୁଆ ଧରି ସେନ ସେ ଦୀପ ଜାଲିକିରି ରହୁଛି ବୋଲେ ମୁଇଁ କେନ୍ତା ସହିମି?
ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ଅଞ୍ଚଳ କଥା। ଅଭିଯୋଗକାରିଣୀ ଯିଏ ଅଭିଯୋଗ କରିଛନ୍ତି, ସେ ହେଉଛନ୍ତି ଶାନ୍ତିପଡ଼ାର ରୀତାଞ୍ଜଳି ଉପାଧ୍ୟାୟ। ସେ 5 ବର୍ଷ ତଳେ ସୁବ୍ରତ ଉପାଧ୍ୟାୟଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ସାଂସାରିକ ଜୀବନ ବି ସୁଖମୟ ଚାଲିଥିଲା। ଠିକ୍ ଏତିକି ବେଳେ ରୀତାଞ୍ଜଳି ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ ସୁବ୍ରତ ଅନ୍ୟ ଜଣେ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି, ଅନୈତିକ ସମ୍ପର୍କ ରଖୁଛନ୍ତି, ଆଉ ସେ ମହିଳାଙ୍କ ସହ ଅଲଗା ଜାଗାରେ ଦୁଇଟି ଘର ଭଡ଼ା ନେଇ ରହୁଛନ୍ତି। ଆଉ ସେବେଠାରୁ ଯେତେବେଳେ ରୀତାଞ୍ଜଳି ଜାଣିଲେ, ରୀତାଞ୍ଜଳିଙ୍କୁ ସ୍ୱାମୀ କହିଥିଲେ ଯେ ମୁଁ ସୁଧୁରି ଯିବି ଆଉ ସେସବୁ କାମ କେବେ କରିବି ନାହିଁ। କିନ୍ତୁ ବାରମ୍ବାର ସୁଯୋଗ ଦେଇଥିଲେ ରୀତାଞ୍ଜଳି, କିନ୍ତୁ ସୁଧୁରି ନଥିଲେ ସ୍ୱାମୀ। ବାଧ୍ୟ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ରୀତାଞ୍ଜଳି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୂର୍ବରୁ ମଧ୍ୟ ଏହି କଥାକୁ ନେଇ ସ୍ୱାମୀ ତାଙ୍କୁ ମାରପିଟ କରିଥିବାରୁ ସେ ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ସ୍ୱାମୀ ଜଣକ ଦୋଷ ମାନି ମିଳାମିଶା କରିବାର ଅଭିନୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେସାକୁ ତେସା ପୁଣି ଥରେ ପୁରୁଣା ଅଭ୍ୟାସରୁ ନିବୃତ୍ତ ରହିନଥିଲେ ସ୍ୱାମୀ। ଯେମିତି ପ୍ରେମିକା ସହ ରହୁଥିଲେ, ସେମିତି ରହିଥିଲେ। ନିଜ ଘରକୁ ଅନ୍ଧାର କରି ଅନ୍ୟ ଘରେ ଦୀପ ଜାଳୁଥିଲେ। ଆଉ ମାଡ଼ି ବସିଛି ପୋଲିସ।
କାଲି ଗଲି ବେଲକେ ସେ ଯାଇକିରି କେନ୍ତା କି ଜାନି ପାଇଲା ଯେ ସେ ଯାଇକିରି କେନ ଗୋଟେ ଲୁକିଦେଲା। ସେ ସାଙ୍ଗେ ସାଙ୍ଗେ ଲୁକିଦେଲା ଯାଇକିରି ହେଲା। ସେ ଘର ଭିତରେ ପଶିଲି ବେଲକେ ମୋର୍ ସ୍ୱାମୀ ଆଗେ ଅଛି ସେନେ। ସବୁ ଜିନିଷ ମୁଇଁ ଦେଖିଲି, ପୁରା ମତେ ବହୁତ ରାଗ ଲାଗଲା। ମୁଇଁ ରାଗର ମାନେ ସବୁ ଜିନିଷ ଭଙ୍ଗା ଫୁଙ୍ଗା ଏଇଟା ସେଟାକୁ ଫିକା ଫୋପଡ଼ା କରିଦେଲି। ତାର ଡ୍ରେସ୍ ପଟା ସବୁ ସେନେ ଥିଲା। କାଲି ବି ଭିଡ଼ିଓରେ ସବୁ ଡ୍ରେସ୍ ସବୁ ଭିଡ଼ିଓ ଦେଖେଇଛେ ବି। ସବୁ ଜିନିଷ ତାର ଅଛି, ତାର ପର୍ସ ଅଛି। ତାର ଇ କାଣା ପର୍ସ ବ୍ୟବହାର କରବା? ଇ କାଣା ମାହିଜି କେଁ ପର୍ସ ଏଇଟା ସେଟା ବ୍ୟବହାର କରିଛି ସେ। ଯେତେବେଳେ ମୁଇଁ ତା ନାଁରେ, ବର୍ଷା ଷଡ଼ଙ୍ଗୀ ନାଁରେ ମୁଇଁ ଯେତେବେଳେ କମ୍ପ୍ଲେନ୍ କରିଛେ, ସେ ଏକା ସାଙ୍ଗେ କେନ୍ତା ତା ସାଙ୍ଗେ ହଷ୍ଟେଲ ଦଉଛି? ସେ କେନ୍ତା ତା ସାଙ୍ଗେ ହଷ୍ଟେଲ ଦେବା ଏକା ସାଙ୍ଗେ? କାଣା ନିୟମ ଅଛି? ଆର୍ ତାର ମୁଇଁ ୱାଇଫ୍ ହିସାବରେ ମୁଇଁ କାଣା ଜାନିଛେ? ଆଉ ଗୋଟେ କଥା, 8 ମାସ ହେଇଗଲାନ, ମୋର୍ ଛୁଆକେ ଟଙ୍କାଟେ ନି ଦେବାର୍। ସେ 10ଟା ମାହାଜି ରଖୁ, 30ଟା ବି ରଖୁ, ମୋର୍ ଉପରେ ଭରଣ ପୋଷଣ ଅଛି କି ନି ତାର କିଛି ଦାୟିତ୍ୱ? ଏତ୍କି ଏତ୍କି ଦମ ଅଛି, ଦୁଇ ଦୁଇଟା ମାହାଜି ରଖବା ତ ମତେ କେନ୍ତା ଟଙ୍କାଟେ ନି ଦେବାର୍?
ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ଭାଙ୍ଗି ଯାଇଥିବା ସଂସାର ପୁଣି ଥରେ ଗଢ଼ି ହେଉଛି ନା ଆଉ କାହା ସହ ପୁଣି ଗୋଟେ ଆଇନଗତ ସମ୍ପର୍କ ଗଢ଼ି ହେଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।